ବର୍ତ୍ତମାନ ରଥ ଚକଡ଼ା ନିକଟରୁ ନନ୍ଦିଘୋଷ ରଥ ବର୍ତ୍ତମାନ ଆରମ୍ଭ ହେବେ। ଘୋର ଘର ଘର ନାଦରେ ଆଗକୁ ଯିବା ପୂର୍ବରୁ ପ୍ରତିଟି ଭକ୍ତମାନଙ୍କର ହୃଦୟ ଏକ ପ୍ରକାର ସ୍ପନ୍ଦିତ ହୋଇକରି ରହିଛି, କେଉଁ ମୁହୂର୍ତ୍ତରେ କାଳିଆର ରଥଟା ଗଡ଼ିବା ଆରମ୍ଭ କ୍ରିୟା କରିବ। କାହିଁକି ନା ଆମେ ଯାହାଙ୍କୁ ଏଠି ବିଶ୍ୱ ସମ୍ରାଟ ରୂପରେ ଦେଖୁଛେ, ସିଏ ଯେ ଆମ ଘରର ମୁରବୀ, ଆମେ ଏ କଥାଟାକୁ ମଧ୍ୟ ଭୁଲି ନାହୁଁ। ପ୍ରତିଟି ଓଡ଼ିଆ ପ୍ରାଣର ମୁରବୀ ହେଉଛନ୍ତି ନିଜେ ଜଗନ୍ନାଥ। କାହିଁକି ନା ଆମର ପ୍ରତିଟି ମହାପୁରୁଷମାନେ, ଉତ୍କଳୀୟ ମହାପୁରୁଷମାନେ, ଏଇଠି ଆମର ଦୃଗ୍ଗୋଚର ଯାହା ହେଉଛି, ଭଗବତୀ ସୁଭଦ୍ରାଙ୍କର ରଥ ସିଏ ଆମର ମାର୍କେଟ ଏରିଆକୁ ମଧ୍ୟ ଅତିକ୍ରାନ୍ତ କଲାଣି ଏବଂ ବଳଗଣ୍ଡି ଅଞ୍ଚଳରେ ପହଞ୍ଚି ସାରିଲାଣି ତାଳଧ୍ୱଜ ରଥ। ବର୍ତ୍ତମାନ ଆରମ୍ଭ ହେଉଛନ୍ତି ରଥ ଚକଡ଼ା ନିକଟରୁ ଆରମ୍ଭ ହେଉଛନ୍ତି ନନ୍ଦିଘୋଷ ରଥର ବର୍ତ୍ତମାନ ପ୍ରାରମ୍ଭ। ବର୍ତ୍ତମାନ ଭକ୍ତମାନଙ୍କର ସମାବେଶ ଅପୂର୍ବ। ଏଇଠି ଆମର ଅଢ଼ଙ୍ଗଗଡ଼ର ଯଶୋବନ୍ତ ଦାସ ଗୋଟେ ସୁନ୍ଦର ସୁନ୍ଦର କଥାଟିଏ ଲେଖିଲେ, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ, ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ, କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ପ୍ରତିଟି ଭାରତବର୍ଷର ତୀର୍ଥ ଓ ତୀର୍ଥେଶ୍ୱର ଏଠି ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। କାହିଁକି ନା ଏକ ସମନ୍ୱୟ ଭାବନା, ସମନ୍ୱିତ ବିଗ୍ରହ, ଯେଉଁ ସମନ୍ୱୟ ବିଗ୍ରହ ଭିତରେ ପ୍ରତିଟି ଆଚାର୍ଯ୍ୟମାନେ ଅନୁଭବ କରିଛନ୍ତି ନିଜର ଇଷ୍ଟ ବିଗ୍ରହଙ୍କୁ ଜଗନ୍ନାଥଙ୍କର ଶ୍ରୀ ଶରୀର ଭିତରେ। ଆସିଛନ୍ତି ଗୁରୁ ନାନକ। ନାନକଙ୍କର ଶିଷ୍ୟମାନେ ପଚାରିଲେ, ଗୁରୁଜୀ ଆପଣ ଯାଇଥିଲେ ପୁରୁଷୋତ୍ତମ କ୍ଷେତ୍ର ଦର୍ଶନ କଲେ ଜଗନ୍ନାଥଙ୍କୁ, କ'ଣ ଦେଖିଲେ? ନାନକ ତାର ଉତ୍ତର ଦେଇଥିଲେ ଯେ ପରମ ବ୍ରହ୍ମ ହେଉଛନ୍ତି ଏକ ଏବଂ ସେ ନୀଳାଚଳରେ ଅଛନ୍ତି। ନୀଳାଦ୍ରି ପାହାଡ଼ ଉପରେ ଉପବେଶନ କରି ଶ୍ରୀମନ୍ଦିର ଭିତରେ ପରମ ବ୍ରହ୍ମ ସେଠି ଅନ୍ନ ଭୋଜନ କରୁଛନ୍ତି, ଏହା ମୁଁ ଦେଖିକରି ଆସିଲି। ଆପଣ ଚିନ୍ତା କରନ୍ତୁ ତ, ଏକ ବ୍ରହ୍ମ ଉପରେ ବିଶ୍ୱାସ କରୁଥିବା, ଏକ ଈଶ୍ୱରବାଦ ହେଇଥିବା ସେଦିନର ନାନକ ସେ ଅନୁଭବ କରିଥିଲେ ସେଇ ପରମ ବ୍ରହ୍ମଙ୍କୁ ଦାରୁ ବ୍ରହ୍ମଙ୍କ ସ୍ୱରୂପ। ସେଦିନର ଆଦିଗୁରୁ ଶଙ୍କର ସର୍ବବ୍ୟାପକ ବ୍ରହ୍ମୀୟ ସତ୍ତାଙ୍କୁ, ବ୍ରହ୍ମଙ୍କର ସତ୍ତାଙ୍କର ଉପଲବ୍ଧି ଭିତରେ ଆଣିଥିଲେ ଏଇ ଦାରୁ ବ୍ରହ୍ମ ସ୍ୱରୂପଙ୍କ ଭିତରେ। ସେଦିନର ରାମାନୁଜାଚାର୍ଯ୍ୟ ନିଜର ରଘୁନାଥଙ୍କୁ ଦେଖିଥିଲେ ଏଇ ଦାରୁ ବ୍ରହ୍ମ ଅଧାଗଢ଼ା ଦିଅଙ୍କ ଭିତରେ। ସେଦିନ ମାଧବାଚାର୍ଯ୍ୟ ମଧ୍ୟ ନିଜ ଇଷ୍ଟଙ୍କର ଦେଖିଥିଲେ, ରାଧା ମାଧବ ବିଗ୍ରହଙ୍କୁ ଦେଖିଥିଲେ କାହା ଭିତରେ ନା ଏଇ ଜଗନ୍ନାଥଙ୍କର ଅସମ୍ପୂର୍ଣ୍ଣ ଦାରୁ ବିଗ୍ରହ ଭିତରେ। ସେଦିନ ଭକ୍ତି ଚୈତନ୍ୟ, ଭକ୍ତି ଭାବର ଅନନ୍ୟ ସାଧକାତ୍ମା ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସିଏ ମଧ୍ୟ ସଂକୀର୍ତ୍ତନର ଭାବଧାରା ନେଇ ରାଧାକୃଷ୍ଣ ମିଳିତ ତନୁ ଗୋରା, ସିଏ ସେଦିନ ଆସିଥିଲେ, ଦେଖିଥିଲେ କୃଷ୍ଣ ରସର ଅପୂର୍ବ ପ୍ରେମ ରସର ପ୍ଲାବନକୁ ଅନୁଭବ କରିଥିଲେ ଜଗନ୍ନାଥଙ୍କର ଏ ଅସମ୍ପୂର୍ଣ୍ଣ ଦାରୁ ବ୍ରହ୍ମ ଭିତରେ। ଆଦିଗୁରୁ ଶଙ୍କର ଲେଖୁ ଲେଖୁ ମଧ୍ୟ ସେଇ କୃଷ୍ଣଙ୍କର ଭାବଧାରା ଭିତରେ ମଜି ଯାଇଛନ୍ତି। କଦା ଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ। ସେଦିନର ଆଭୀର ବାମ ନୟନା, ଅର୍ଥାତ୍ ସେଇ ଗୋପୀ ଗୋପାଙ୍ଗନା ମାନଙ୍କର ଭାବଧାରା ସହିତ କୃଷ୍ଣଙ୍କର ସ୍ୱରୂପକୁ, ଅନନ୍ୟ ଲୀଳାକୁ ମାନସ ମନ୍ଥନରେ ଆଣିଛନ୍ତି ସେଦିନର ଆଦିଗୁରୁ ଶଙ୍କର। ପୁଣି ସେତିକି ନୁହଁ, ଅନୁଭବ କରିଛନ୍ତି ଅଧାଗଢ଼ା ହାତ ଦିହରେ ସେ ସତେ ଯେପରି ବଂଶୀବାଦନ କରୁଛନ୍ତି କି ନୀଳଶିଖରରେ। ଭୁଜେ ସଭ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୁଲାಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ। ଇଏ ହେଉଛି ସେଇ ପରମ ପାବନ ପୀଠ। ପ୍ରତିଟି ଆଚାର୍ଯ୍ୟମାନେ ଉପଲବ୍ଧି କରିଛନ୍ତି ନିଜ ନିଜର ଇଷ୍ଟଙ୍କର ସମସ୍ତ କଥାଙ୍କୁ ଏ ଅଧାଗଢ଼ା ଦିଅଙ୍କ ଭିତରେ। ଏଇଠି ଏକ ସାମାନ୍ୟ ବିରତି ନେବା, ବିରତି ପରେ ଏ କଥାର ଧାରାକୁ ପୁଣି ଆମେ ଜାରି ରଖିବା। ଜୟ ଜଗନ୍ନାଥ।